ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ଆମର ଜଗନ୍ନାଥ ସଂସ୍କୃତିକୁ ପୁରା ବିଶ୍ୱବ୍ୟାପୀ କରିବା ପ୍ରତ୍ୟେକ ଓଡ଼ିଶାର ଦାୟିତ୍ୱ ଏବଂ କର୍ତ୍ତବ୍ୟ। କଳା ସଂସ୍କୃତିରେ ହିଁ ମାନବ ସମ୍ବଳର ବିକାଶ ହେଇଥାଏ। ଏହି ପରିପ୍ରେକ୍ଷୀରେ ପୁରୀରେ ବିମାନ ବନ୍ଦର ନିର୍ମାଣ ହେବା ଅତ୍ୟନ୍ତ ଜରୁରୀ। ଆପଣମାନେ ଦେଖିଲେ, କଳାହାଣ୍ଡିରେ ଉତ୍କେଲା ବିମାନ ବନ୍ଦର ଯେତେବେଳେ ଷ୍ଟାର୍ଟ ହେଲା, ଗୋଟେ ଅଞ୍ଚଳର ପରିଭାଷା ବଦଳିଗଲା। ଗୋଟେ ଅଞ୍ଚଳ ଗୋଟେ ନୂତନ ଦିଗକୁ ଦୃଷ୍ଟି ଦେବା ପାଇଁ ଯୁବାପିଢ଼ି ଉତ୍ସାହିତ ହେଲେ। ଆଜି ବିଶ୍ୱବ୍ୟାପୀ କଳାହାଣ୍ଡିଆ କେମିତି ପହଞ୍ଚିବେ, ସେଥିପାଇଁ ଗୋଟେ ପ୍ରୟାସ ଜାରି ହେଲା। ଚିନ୍ତା କରନ୍ତୁ, ଯେତେବେଳେ ଗୋଟେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ହେବ ପୁରୀରେ, ପୁରା ବିଶ୍ୱରୁ ଲୋକେ ପହଞ୍ଚିବେ। ଆମରି ସଂସ୍କୃତି, ଆମରି ପରମ୍ପରା ବିଶ୍ୱବ୍ୟାପୀ ହେବ। ଓଡ଼ିଆ ସମାଜ, ଉତ୍କଳ ସମାଜ, ଆମ ଓଡ଼ିଶାର ମାନଚିତ୍ର ପୁରା ବିଶ୍ୱରେ ପ୍ରତିଷ୍ଠିତ ହେବ। ଏଇଥିପାଇଁ ଯାହା ବି ଅଡ଼ଚନ ଆସିବ, ସେଟା ଫରେଷ୍ଟ ଜମି ହେଉ କି ଆଉ କୌଣସି ପ୍ରକାର ଅସୁବିଧା ସମ୍ମୁଖୀନ ହେବାକୁ ଆମେ ଯାଉଛୁ, ତା ବିରୁଦ୍ଧରେ ଆମେ ସମସ୍ତେ ଯତ୍ନବାନ ହେବା, ପ୍ରୟାସ କରିବା ଏବଂ କେନ୍ଦ୍ର ସରକାରଙ୍କୁ ଆମେ ବାଧ୍ୟ କରିବା କି ପୁରୀରେ ସେ ବିମାନ ବନ୍ଦରର ନିର୍ମାଣ ହେବ। ଅନେକ ପ୍ରକାର ବିମାନ ଅଛି। କେଉଁ ବିମାନ ସେଇଠି ପହଞ୍ଚିବ? ସବୁ ବିମାନ ଜେଟ୍ର ଥ୍ରଷ୍ଟ ନଥାଏ, ସବୁ ବିମାନରେ ସନିକ୍ ବୁମ୍ ନଥାଏ, ଯେଉଁଥିପାଇଁ ଏତେ ସେମାନେ ଚିନ୍ତା କରୁଛନ୍ତି। ବିଶ୍ୱବ୍ୟାପୀ ଅନେକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ସମୁଦ୍ର ତଟରେ ହେଇଛି, ସମୁଦ୍ର ଭିତରେ ହେଇଛି। ଏଇଟା ନୂତନ କଥା ନୁହଁ। ସମସ୍ତେ ସେଥିପାଇଁ ଆମେ ସଚେତନ। ଆମ ପରିବେଶ କେମିତି ସୁରକ୍ଷିତ ରହିବ, ସେ ଦିଗରେ ଆମେ ସମସ୍ତେ ନିଶ୍ଚିତ ରୂପରେ ଚିନ୍ତିତ ଏବଂ ଚିନ୍ତାର ଆବଶ୍ୟକତା ବି ଅଛି। କିନ୍ତୁ ବିମାନ ବନ୍ଦର ନିର୍ମାଣ କରାଯିବ ଏବଂ ସେଥିରେ ଯେଉଁ ବିମାନ ଗୁଡ଼ାକ ଅବତରଣ କରିବ, ସେଇଟା ଯେଭଳି ଆମର ଜଳବାୟୁକୁ, ଆମର ପରିବେଶକୁ, ଆମର ଅଲିଭ ରିଡଲେ ଟର୍ଟଲକୁ, ଆମର ସମୁଦ୍ର ଜୀବଜନ୍ତୁକୁ ଯେମିତି କୌଣସି ପ୍ରକାର କ୍ଷତି ନ ପହଞ୍ଚାଏ, ସେଥିପାଇଁ ଆମେ ଯତ୍ନବାନ ହେବା। କେନ୍ଦ୍ର ସରକାର ସବୁଦିନ ଥିବ? କୌଣସି ସରକାର ସବୁଦିନ ଥାଏ? ନ କରିବେ, ଜଗନ୍ନାଥ ସଂସ୍କୃତିକୁ ଉନ୍ନତି କରିବା ପାଇଁ ଯିଏ ବି ପଦକ୍ଷେପ ନ ନେବ, ଯେଉଁ ସରକାର ୟାକୁ ଗ୍ରହଣ କରିବାକୁ ଯଦି ମଙ୍ଗିବେନି, ମୁଁ ଭାବୁଛି ସେ ସରକାରର ପତନ ହେବ।